ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେଟି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତ କୋଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଗୋରା ଛୁଆ ଜନ୍ମ ହୋଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଅଙ୍ଗୁର, ଅପସନ୍ ସି କମଳା, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କମଳା। ପ୍ରଶ୍ନ ନମ୍ବର 2, କ'ଣ ଖାଇଲେ ମଣିଷର ଦାନ୍ତ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଦହି, ଅପସନ୍ ବି ପନିର, ଅପସନ୍ ସି ଲବଙ୍ଗ, ଅପସନ୍ ଡି ମହୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପନିର। ପ୍ରଶ୍ନ ନମ୍ବର 3, ବର୍ଷା ପାଣିକୁ ଗରମ କରି ପିଇଲେ କେଉଁ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ମୁଣ୍ଡ ବ୍ୟଥା, option B sugar, option C cancer, option D ଥଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଥଣ୍ଡା। ପ୍ରଶ୍ନ ନମ୍ବର 4, ଶରୀରରେ ୟୁରିକ୍ ଏସିଡ୍ ବଢ଼ିଗଲେ କେଉଁ ଲକ୍ଷଣ ଦେଖାଯାଏ? ଅପସନ୍ ଏ ମୁଣ୍ଡ ବ୍ୟଥା, ଅପସନ୍ ବି ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଅପସନ୍ ସି ପେଟ ଯନ୍ତ୍ରଣା, ଅପସନ୍ ଡି ପରିସ୍ରା ପଡ଼ିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଣ୍ଠୁଗଣ୍ଠି ଯନ୍ତ୍ରଣା। ପ୍ରଶ୍ନ ନମ୍ବର 5, ଭାରତର କେଉଁ ରାଜ୍ୟରେ ସର୍ବାଧିକ କଫି ଉତ୍ପାଦନ କରାଯାଏ? ଅପସନ୍ ଏ କର୍ଣ୍ଣାଟକ, option B Assam, option C Kerala, option D Madhya Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କର୍ଣ୍ଣାଟକ। ଫ୍ରେଣ୍ଡସ୍, ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଅଧିକ କ୍ରୋଧିତ ହେଲେ ମଣିଷର କେଉଁ ଅଙ୍ଗ ନଷ୍ଟ ହୋଇଯାଏ? ଅପସନ୍ ଏ ଫୁସଫୁସ, option B kidney, option C ମସ୍ତିଷ୍କ, ଅପସନ୍ ଡି ଲିଭର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲିଭର। ପ୍ରଶ୍ନ ନମ୍ବର 7, ଜଣେ ଲୋକ ହତ୍ୟା କଲେ କେତେ ଧାରା ଜାରି ହୋଇଥାଏ? ଅପସନ୍ ଏ ଧାରା 207, ଅପସନ୍ ବି ଧାରା 380, ଅପସନ୍ ସି ଧାରା 302, ଅପସନ୍ ଡି ଧାରା 420। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧାରା 302। ପ୍ରଶ୍ନ ନମ୍ବର 8, ଚନ୍ଦ୍ରପୃଷ୍ଠରେ ପାଣି ରହିଥିବାର ଅନୁସନ୍ଧାନ ପ୍ରଥମେ କେଉଁ ଦେଶ କରିଥିଲା? ଅପସନ୍ ଏ ଚୀନ, option B America, option C Japan, option D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। ପ୍ରଶ୍ନ ନମ୍ବର 9, ଖରାବେଳ ସମୟରେ ଦହି ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ବୁଦ୍ଧି, ଅପସନ୍ ଡି ଓଜନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶକ୍ତି। ପ୍ରଶ୍ନ ନମ୍ବର 10, ଖାଲି ପେଟରେ ଅଦା ସେବନ କରିବା ଦ୍ୱାରା କେଉଁ ସମସ୍ୟାରୁ ମୁକ୍ତି ମିଳିଥାଏ? ଅପସନ୍ ଏ କିଡ଼ନୀ ସମସ୍ୟା, ଅପସନ୍ ବି ପେଟ ସମସ୍ୟା, ଅପସନ୍ ସି ଆଖି ସମସ୍ୟା, ଅପସନ୍ ଡି ହାର୍ଟ ସମସ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଟ ସମସ୍ୟା। ପ୍ରଶ୍ନ ନମ୍ବର 11, କେଉଁ ରସ ଲଗାଇଲେ ଧଳା କେଶ କଳା ହୋଇଯାଏ? ଅପସନ୍ ଏ ଅଦା, ଅପସନ୍ ବି ଲେମ୍ବୁ, ଅପସନ୍ ସି ପିଆଜ, ଅପସନ୍ ଡି ରସୁଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିଆଜ। ପ୍ରଶ୍ନ ନମ୍ବର 12, କେଉଁ ପକ୍ଷୀର ଅଣ୍ଡା ସିଝିବା ପାଇଁ 4 ଘଣ୍ଟା ସମୟ ଲାଗିଥାଏ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ହଂସ, ଅପସନ୍ ସି ସାରସ, ଅପସନ୍ ଡି ଓଟ ପକ୍ଷୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଟ ପକ୍ଷୀ। ପ୍ରଶ୍ନ ନମ୍ବର 13, ମଣିଷର ମସ୍ତିଷ୍କ ଓଜନ ସମୁଦାୟ କେତେ ଗ୍ରାମ ହୋଇଥାଏ? ଅପସନ୍ ଏ 1400 ଗ୍ରାମ, ଅପସନ୍ ବି 800 ଗ୍ରାମ, ଅପସନ୍ ସି 500 ଗ୍ରାମ, ଅପସନ୍ ଡି 1200 ଗ୍ରାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1400 ଗ୍ରାମ। ପ୍ରଶ୍ନ ନମ୍ବର 14, କେଉଁ ପତ୍ର ବାଟିକି ଆଖି ତଳେ ଲଗାଇଲେ ଆଖିର କଳାଦାଗ ଦୂର ହୋଇଯାଏ?
ଅପସନ୍ ଏ ବେଲପତ୍ର, ଅପସନ୍ ବି ଲିମ୍ବପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଲେମ୍ବୁ ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୁଳସୀ ପତ୍ର। ପ୍ରଶ୍ନ ନମ୍ବର 15, ଅଟାରେ କ'ଣ ମିଶାଇଲେ ରୁଟି ବେଲୁନ ଭଳିଆ ଫୁଲିଥାଏ? ଅପସନ୍ ଏ ଦହି, ଅପସନ୍ ବି ସୋଡ଼ା, ଅପସନ୍ ସି ମହୁ, ଅପସନ୍ ଡି ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୋଡ଼ା। ପ୍ରଶ୍ନ ନମ୍ବର 16, ପ୍ରତିଦିନ ସକାଳେ କ'ଣ ଖାଇବା ଦ୍ୱାରା ପୋଲିଓ ରୋଗ ଠିକ୍ ହୋଇଯାଇଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ରସୁଣ, ଅପସନ୍ ସି ମୂଳା, ଅପସନ୍ ଡି ଗାଜର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୂଳା। ପ୍ରଶ୍ନ ନମ୍ବର 17, କଦଳୀ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମହୁ, ଅପସନ୍ ସି ମାଛ, ଅପସନ୍ ଡି ଦହି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଣ୍ଡା। ପ୍ରଶ୍ନ ନମ୍ବର 18, କ୍ଷୀର ସହିତ କ'ଣ ସେବନ କଲେ ମଳକଣ୍ଟକ 2 ଦିନରେ ଭଲ ହୋଇଥାଏ? ଅପସନ୍ ଏ ମୂଳା ପତ୍ର, ଅପସନ୍ ବି ସଜନା ପତ୍ର, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ହଳଦୀ ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହଳଦୀ ପତ୍ର। ପ୍ରଶ୍ନ ନମ୍ବର 19, ସବୁବେଳେ ଗ୍ରୀନ୍ ଟି ପିଉଥିବା ଲୋକଙ୍କ ଭିତରେ କେଉଁ ସମସ୍ୟା ପ୍ରାୟତଃ କମ୍ ଦେଖାଯାଏ? Option A cancer, option B ହଇଜା, ଅପସନ୍ ସି କର୍କଟ, ଅପସନ୍ ଡି ଜଣ୍ଡିସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କର୍କଟ। ପ୍ରଶ୍ନ ନମ୍ବର 20, କେଉଁ ଜୁସ୍ ରୋଗ ପ୍ରତିରୋଧକ ଶକ୍ତି ଓ ହଜମ ପ୍ରକ୍ରିୟାକୁ ବୃଦ୍ଧି କରିଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ସପୁରୀ, ଅପସନ୍ ସି ସେଓ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସପୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।